ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କ ପାଇଁ ଆଜି ଦିନର କିଛିଟା ବଛା ବଛା ଖବର ଆଣିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡ଼ୁଆ ବୃଦ୍ଧି ପାଇବାରେ ଲାଗିଛି। ବାଂଲାଦେଶ କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ନଭେମ୍ବର 18 ସୁଦ୍ଧା ଶେଖ ହସିନାଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶେଖ ହସିନାଙ୍କ ବ୍ୟତୀତ 45 ଜଣଙ୍କ ବିରୋଧରେ ମଧ୍ୟ ୱାରେଣ୍ଟ ଜାରି କରାଯାଇଛି। ଏଥିରେ ଆୱାମୀ ଲିଗ୍ର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ରହିଛନ୍ତି। ତେବେ ବାଂଲାଦେଶର ଆନ୍ତର୍ଜାତୀୟ ଅପରାଧିକ ପ୍ରାଧିକରଣ ଆଇସିଟି ମୁଖ୍ୟ ଓକିଲ ମହମ୍ମଦ ତାଜୁଲ ଇସଲାମ ଏହି ସୂଚନା ଦେଇଛନ୍ତି। ମାନବାଧିକାର ଉଲ୍ଲଂଘନ ସହ ଜଡ଼ିତ ଅନେକ ମାମଲାରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ତଦନ୍ତ କରାଯାଉଛି। ଛାତ୍ର ଆନ୍ଦୋଳନ ସମୟରେ ପ୍ରାଣ ହରାଇ ଅନେକ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର, ପୁଷ୍ପା 2 ଦି ରୁଲ୍ର ନୂଆ ପୋଷ୍ଟର ରିଲିଜ୍, ଦର୍ଶକ କହିଲେ ଭାଙ୍ଗିବ ସବୁ ରେକର୍ଡ। ବହୁ ପ୍ରତୀକ୍ଷିତ ଦକ୍ଷିଣ ଭାରତୀୟ ଫିଲ୍ମ ପୁଷ୍ପା 2 ଦି ରୁଲ୍ର ନୂଆ ପୋଷ୍ଟର ରିଲିଜ୍ ହୋଇଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଆଉ ଏକ ଲୁକ୍ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଏହି ପୋଷ୍ଟର ପୁଣି ଥରେ ପ୍ରଶଂସକଙ୍କ ଉତ୍କଣ୍ଠାକୁ ଦ୍ୱିଗୁଣ ବଢ଼ାଇଛି। ନୂଆ ପୋଷ୍ଟରରେ ଅଭିନେତା ଅଲ୍ଲୁ ଅର୍ଜୁନ ନିଜର ସିଗ୍ନେଚର ପୁଷ୍ପା ଲୁକ୍ରେ ନଜର ଆସିଛନ୍ତି। ନୂଆ ପୋଷ୍ଟରରେ ଅଲ୍ଲୁ ଅର୍ଜୁନ ନିଜର ପୁଷ୍ପା ଲୁକ୍ରେ ଖୁବ୍ ଗମ୍ଭୀର ଓ ବିଦ୍ରୋହୀ ଓ ଭରପୁର ଆତ୍ମବିଶ୍ୱାସ ସହ ବସିଥିବା ଦେଖାଯାଉଛନ୍ତି। ପୋଷ୍ଟର ସହ ଫିଲ୍ମ ରିଲିଜକୁ ନେଇ ମଧ୍ୟ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 6 ଡିସେମ୍ବର 2024 ରିଲିଜ୍ ହେବାକୁ ଯାଉଛି। ଦର୍ଶକ ପୋଷ୍ଟରକୁ ଦେଖି ଖୁବ୍ ଉତ୍ସାହିତ ହୋଇଛନ୍ତି। ପୋଷ୍ଟର ଦେଖି ପ୍ରଶଂସକ କହିଛନ୍ତି, ପୁଷ୍ପା ନାମ ହିଁ କେବଳ ଯଥେଷ୍ଟ। ବକ୍ସ ଅଫିସରେ ଧମାଲ କରିବ, ସୃଷ୍ଟି କରିବ ହଇଚଇ ଏବଂ ଭାଙ୍ଗିବ ସବୁ ରେକର୍ଡ। ପୁଷ୍ପାର ଲୋକପ୍ରିୟତା ଦେଖି ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମ ପାର୍ଟ 2କୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ସାବଧାନ, ଆର ସପ୍ତାହରେ ବାତ୍ୟା। ଅକ୍ଟୋବରରେ ପୁଣି ବାତ୍ୟା ଭୟ। ମହାବାତ୍ୟା ଫାଇଲିନ୍ ହୁଡ଼ୁହୁଡ଼ୁ ପରେ ପୁଣି ଡରାଇଲାଣି ଅକ୍ଟୋବର। ଓଡ଼ିଶାରେ ବାତ୍ୟା ଆଶଙ୍କା। ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ କରାଯାଇଛି। ଏପର୍ଯ୍ୟନ୍ତ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନଥିଲେ ବି 22 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଲଘୁଚାପଟି ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ବୋଲି ଆକଳନ କରିଛି ଆଇଏମଡି। ମହାବାତ୍ୟା ହେଉ କି ଫାଇଲିନ୍ ଓ ହୁଡ଼ୁହୁଡ଼ୁ, ଅକ୍ଟୋବର ମାସରେ ଓଡ଼ିଶାକୁ ରହିଛି ବାତ୍ୟା ଭୟ। ଅକ୍ଟୋବରରେ ଫେରିଯାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହି ସମୟରେ ସମୁଦ୍ରର ଉପର ଭାଗର ତାପମାତ୍ରା ଅଧିକ ରହିଥାଏ। ସମୁଦ୍ର ଅଞ୍ଚଳରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥାଏ। ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ରହିଥିବା ବେଳେ କମ୍ ବେଶୀ ହୋଇଥାଏ। ତେଣୁ ଝଡ଼ ସୃଷ୍ଟି ହେବା ସହ ଅଶାନ୍ତ ହୋଇପଡ଼େ ସମୁଦ୍ର, ଯାହା ଘନୀଭୂତ ହେବା ସହ ବାତ୍ୟା ରୂପ ନିଏ। ବାତ୍ୟା ପାଇଁ ବଙ୍ଗୋପସାଗରରେ ଅନୁକୂଳ ସ୍ଥିତି ଥିବାବେଳେ ଆସନ୍ତା ସପ୍ତାହ ବେଳକୁ ଓଡ଼ିଶା ଆଡ଼କୁ ମୁହାଁଇବ। ପରବର୍ତ୍ତୀ ମୁଖ୍ୟ ଖବର, ବଦଳିଲା ୟୁଟ୍ୟୁବର ଏହି ନିୟମ, ଏବେଠାରୁ ହେବ ଭଲ ରୋଜଗାର। 15 ଅକ୍ଟୋବରରୁ ବଦଳିଲା ୟୁଟ୍ୟୁବର ନିୟମ। ୟୁଟ୍ୟୁବ ନିଜ ସର୍ଟସ୍ ଫିଚରର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଘୋଷଣା କରିଛି। ଏଣିକି 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିବା ନେଇ ଅନୁମତି ମିଳିଛି। ୟୁଟ୍ୟୁବ ସର୍ଟସରେ ବର୍ତ୍ତମାନ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ। ପ୍ରଥମେ କେବଳ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଥିବା ବେଳେ ଏବେ ସମୟ ସୀମା ବୃଦ୍ଧି କରାଯାଇଛି। 15 ଅକ୍ଟୋବର 2024ରୁ କ୍ରିଏଟରଙ୍କୁ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ। ୟୁଟ୍ୟୁବ୍ କହିଛି, ଲୋକଙ୍କ ଚାହିଦା ଅନୁଯାୟୀ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫଳରେ ଭିଡ଼ିଓ କରୁଥିବା ବ୍ୟକ୍ତି ବିଶେଷ ବା କ୍ରିଏଟର ସେମାନଙ୍କ କାହାଣୀକୁ ଭଲ ଭାବେ ଉପସ୍ଥାପନ କରିପାରିବେ। କ୍ରିଏଟରଙ୍କ ଭିଡ଼ିଓ ଭଲ ଭାବେ ଦେଖାଯିବା ସହ ଦର୍ଶକଙ୍କ ପାଇଁ ଭିଡ଼ିଓ ପ୍ରତି ଧ୍ୟାନ ଦେବା ସହଜ ହେବ। ୟୁଟ୍ୟୁବ୍ ବ୍ୟବହାରୀମାନେ ବର୍ତ୍ତମାନ ଯେକୌଣସି କ୍ଷୁଦ୍ର ଭିଡ଼ିଓକୁ ରିମିକ୍ସ କରିପାରିବେ। ଏଥିପାଇଁ ଆପଣଙ୍କୁ ସେହି ଭିଡ଼ିଓରେ ରିମିକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେହି ଭିଡ଼ିଓକୁ ବ୍ୟବହାର କରି ଏକ ନୂତନ ଭିଡ଼ିଓ ସୃଷ୍ଟି କରିପାରିବେ ଏବଂ ସେଥିରେ ଆପଣଙ୍କର ସଙ୍ଗୀତ କିମ୍ବା ଆପଣଙ୍କର ସ୍ୱର ଯୋଡ଼ିପାରିବେ। ୟୁଟ୍ୟୁବ୍ କହିଛି, ଶୀଘ୍ର ସର୍ଟସ୍ କ୍ୟାମେରା ସହିତ ୟୁଟ୍ୟୁବରେ ଭିଡ଼ିଓ ଛୋଟ ଅଂଶଗୁଡ଼ିକୁ ନେଇପାରିବେ। ଏହା ସହିତ ନିଜର ପ୍ରିୟ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଭିଡ଼ିଓକୁ କିଛି ଅଂଶ ନେଇ ନିଜର ନୂତନ ଭିଡ଼ିଓ କରିପାରିବେ। ବର୍ତ୍ତମାନ ଭିଡ଼ିଓରେ ଭିନ୍ନ ଭିନ୍ନ ଭିଡ଼ିଓ କ୍ଲିପ୍ ମଧ୍ୟ ଯୋଡ଼ିପାରିବେ। ପରବର୍ତ୍ତୀ ମୁଖ୍ୟ ଖବର, ଦେଶୀ ଗାଈ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ମୋଦିଙ୍କୁ ଚିଠି। ଦେଶୀ ଗାଈ ଘିଅରେ ସମ୍ପୂର୍ଣ୍ଣ ମହାପ୍ରସାଦ ପ୍ରସ୍ତୁତ ପାଇଁ ମୋଦିଙ୍କୁ ଚିଠି ଲେଖିଲେ ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତ। ସୁଆର ମହାସୁଆର ସମିତି ପକ୍ଷରୁ ଏହି ଚିଠି ଲେଖାଯାଇଛି। ଶ୍ରୀମନ୍ଦିରରେ ହେଉଥିବା ମହାପ୍ରସାଦ ଓମଫେଡ ପରିବର୍ତ୍ତେ ଶୁଦ୍ଧ ଘିଅ ଗୁଆ ଘିଅ ପ୍ରସ୍ତୁତ ହେଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ଏବଂ ଦୀପରେ ମଧ୍ୟ ଓମଫେଡ ଘିଅ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଥିଲା। ଯାହାର ଦିନକ ପରେ ସୁଆର ମହାସୁଆର ନିଯୋଗ ସମିତି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଭଳି ଚିଠି ଲେଖାଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଭାରତରେ 84 ଲକ୍ଷ ଲୋକଙ୍କ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ମିଛ ଖବର ପ୍ରଚାର ଏବଂ ଅଶାଳୀନ ଶବ୍ଦ ବିରୋଧରେ ହ୍ୱାଟ୍ସଆପ୍ କଡ଼ା ପଦକ୍ଷେପ ନେଇଛି। ମୋଟର ଏ ପ୍ଲାଟଫର୍ମ ଏହାର ମାସିକ ରିପୋର୍ଟରେ କହିଛି ଯେ ଅଗଷ୍ଟରେ ଭାରତରେ 84 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଏଭଳି ପରିସ୍ଥିତିରେ ବ୍ୟବହାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସନ୍ଦେହଜନକ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ ପାଇଁ ହ୍ୱାଟ୍ସଆପ୍ ମେସିନ୍ ଲର୍ଣ୍ଣିଂ ଏବଂ ଡାଟା ଆନାଲିଟିକ୍ସ ବ୍ୟବହାର କରେ।
ପ୍ଲାଟଫର୍ମକୁ ସୁରକ୍ଷିତ ରଖିବାରେ ଏହା ସାହାଯ୍ୟ। ରିପୋର୍ଟ ଅନୁଯାୟୀ ଅଗଷ୍ଟ ମାସରେ କମ୍ପାନୀ 84.58 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଏଥିମଧ୍ୟରୁ 16,61,000 ଖାତା ବିନା ଅଭିଯୋଗ ଉପରେ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଧନତେରସ ପୂର୍ବରୁ ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା ଦର। ସମସ୍ତ ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ସୁନା ଦର 10 ଗ୍ରାମ ପିଛା 78,900 ଟଙ୍କାରେ ପହଞ୍ଚିଛି। କ୍ରମାଗତ ଅଳଙ୍କାର କ୍ରୟ ହେତୁ ଦିଲ୍ଲୀରେ ବଜାରରେ ସୁନା ମୂଲ୍ୟ ବୁଧବାର 10 ଗ୍ରାମ ପିଛା 78,900 ଟଙ୍କାରେ ମୂଲ୍ୟରେ ପହଞ୍ଚିଛି। ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 78,650 ଟଙ୍କାରେ ରହିଥିଲା। 24 କ୍ୟାରେଟ ସୁନା 99.5% ଶୁଦ୍ଧତାର 24 କ୍ୟାରେଟ ସୁନା 250 ଟଙ୍କାକୁ ବୃଦ୍ଧି ପାଇ 10 ଗ୍ରାମ ପ୍ରତି 78,500 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ଏହାର ପୂର୍ବ ମୂଲ୍ୟ 10 ଗ୍ରାମ ପିଛା 78,250 ଟଙ୍କା ଥିଲା। ସେହିଭଳି ରୂପା ଦର 1000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ଏବେ 93,500 ଟଙ୍କାରେ ପହଞ୍ଚିଥିଲା ବେଳେ ମଙ୍ଗଳବାର ଦିନ ଏହା କିଲୋଗ୍ରାମ 92,500 ଟଙ୍କାରେ ପହଞ୍ଚିଥିଲା। ତେବେ ଶିଳ୍ପ ୟୁନିଟ୍ ଏବଂ ରୁଦ୍ରା ମୁଦ୍ରା ନିର୍ମାତାମାନଙ୍କ ଦ୍ୱାରା ନୂତନ କ୍ରୟ ହେତୁ ରୂପାର ଚମକ ମଧ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ମୁଖ୍ୟ ଖବର, ଅବସର ପରେ ସାକାର କରୁଛନ୍ତି ସ୍ୱପ୍ନ, 64 ବର୍ଷରେ ବନିଲେ ଡାକ୍ତର। କଥାରେ ଅଛି, ଇଚ୍ଛାଶକ୍ତି ଆଗରେ ହାର ମାନେ ବୟସ। ଆଉ ଏହାକୁ ସତ ବୋଲି ପ୍ରମାଣିତ କରିଛନ୍ତି ଓଡ଼ିଶାର ଜୟକିଶୋର ପ୍ରଧାନ। ପରିଣତ ବୟସରେ ନିଜ ସ୍ୱପ୍ନକୁ ସାକାର କରିଛନ୍ତି ଜୟକିଶୋର। ସାଧାରଣତଃ ଲୋକମାନେ ଅବସର ନେବା ପରେ ବାକି ଜୀବନ ଆରାମରେ ବିତାଇବାକୁ ଚାହିଁଥାନ୍ତି। କିନ୍ତୁ State Bank of India deputy manager ପଦରୁ ଅବସର ନେଇଥିବା ଜୟକିଶୋର ପ୍ରଧାନ ବର୍ତ୍ତମାନ ଏମବିବିଏସ୍ ପଢ଼ିବାରେ ବ୍ୟସ୍ତ ଅଛନ୍ତି। 64 ବର୍ଷ ବୟସରେ ସେ ନିଟ୍ ୟୁଜି 2020 ପରୀକ୍ଷା ଦେଇଥିଲେ ଏବଂ ଏମବିବିଏସ୍ ପାଇଁ ଆଡମିସନ୍ ମଧ୍ୟ କରିଥିଲେ। ତେବେ ସେ 1974ରେ ପ୍ରଥମ ଥର ପାଇଁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସୂଚନା ଅନୁସାରେ, ଦ୍ୱାଦଶ ପାସ୍ କରିବା ପରେ ଜୟକିଶୋର 1974 ମସିହାରେ ପ୍ରଥମ ଥର ପାଇଁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ହେଲେ ସେ ସଫଳ ହୋଇପାରିନଥିଲେ। ଯାହାପରେ ସେ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ଏଣିକି 2 ମାସ ପୂର୍ବରୁ କରିପାରିବେ ଟ୍ରେନ୍ ଟିକଟ। ଏଣିକି 2 ମାସ ପୂର୍ବରୁ କରିପାରିବେ ଟ୍ରେନ୍ ଆଡ଼ଭାନ୍ସ ବୁକିଂ। ଏବେ 120 ଦିନ ପୂର୍ବରୁ ନୁହେଁ, 60 ଦିନ ପୂର୍ବରୁ ଆଡ଼ଭାନ୍ସ ବୁକିଂ କରିବା ପାଇଁ ସମୟ ସୀମା ହ୍ରାସ କଲା ରେଲୱେ ବିଭାଗ। ଆଉ 4 ମାସ ନୁହେଁ, ଏଣିକି 2 ମାସ ପୂର୍ବରୁ ଟିକେଟ୍ କରିବା ନେଇ ଏକ ଚିଠି ଜାରି କରିଛି ସୂଚନା ଦେଇଛି ରେଲୱେ ବୋର୍ଡ। ତେବେ ପୂର୍ବରୁ ଟ୍ରେନ୍ର ଆଡ଼ଭାନ୍ସ ବୁକିଂ ପାଇଁ ସମୟ ସୀମା 4 ମାସ ପୂର୍ବରୁ ରହିଥିବା ବେଳେ ଆସନ୍ତା ନଭେମ୍ବର 1 ଠାରୁ ଏହାର ସୀମା 2 ମାସ ରହିବ। ତେବେ 2 ଦିନ ସମୟ ଚାଲୁଥିବା ଟ୍ରେନ୍ ଯଥା ତାଜ ଏକ୍ସପ୍ରେସ୍, ଗୋମତୀ ଏକ୍ସପ୍ରେସରେ ଟିକେଟ୍ ବୁକିଂ ପାଇଁ କୌଣସି ପରିବର୍ତ୍ତନ ହେବ ନାହିଁ। ସେଠି ଆଡ଼ଭାନ୍ସ ବୁକିଂ ସଙ୍ଗେ ସଙ୍ଗେ କରିପାରିବେ। ଏଥିସହିତ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 365 ଦିନର ଯେଉଁ ସମୟ ସୀମା ରହିଥିଲା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ମୁଖ୍ୟ ଖବର, ପୁଣି ବୋମା ଧମକ। ମୁମ୍ବାଇରେ ଜରୁରୀ ଅବତରଣ କଲା ଭିସ୍ତାରା ଏୟାରଲାଇନ୍ସ। ଗତ କିଛି ଦିନ ଧରି ବିମାନଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। ଗୁରୁବାର ଦିନ ଜର୍ମାନୀର ଫ୍ରାଙ୍କଫର୍ଟରୁ ମୁମ୍ବାଇ ଆସୁଥିବା ଭିସ୍ତାରା ବିମାନ ବୋଇଂ 787 ବିମାନକୁ ବୋମା ଧମକ ଦିଆଯାଇଥିଲା। ଏହି ଧମକ ପରେ ବିମାନଟି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏହାପରେ ତୁରନ୍ତ ବିମାନଟିକୁ ଅନ୍ୟ ସ୍ଥାନକୁ ନିଆଯାଇ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପରେ କିଛି ମିଳିନଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିମାନରେ 134 ଜଣ ଯାତ୍ରୀ ଥିବା ବେଳେ 13 ଜଣଙ୍କୁ ସଦସ୍ୟ ଥିଲେ। ଭିସ୍ତାରା ପକ୍ଷରୁ ବିବୃତି କରାଯାଇଛି ଯେ ଫ୍ରାଙ୍କଫର୍ଟ ମୁମ୍ବାଇ ବିମାନକୁ ଧମକ ମିଳିବା ପରେ ସୁରକ୍ଷିତ ଅବତରଣ କରାଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଅସନ୍ତୋଷ ଝାଡ଼ିଲେ ହବିଷ୍ୟାଳି, ଆନ୍ଦୋଳନକୁ ଓହ୍ଲାଇଲେ। ହବିଷ୍ୟାଳିଙ୍କ ପଞ୍ଜୀକରଣକୁ ନେଇ ଅସନ୍ତୋଷ। ପଞ୍ଜୀକରଣ କରିନଥିବା ଝାଡ଼ିଲେ ହବିଷ୍ୟାଳି। ପଞ୍ଜୀକରଣ ପ୍ରକ୍ରିୟା ବାଦ ପଡ଼ିଥିବା ବେଳେ ବୃନ୍ଦାବତୀ ନିବାସ ଆଗରେ ହବିଷ୍ୟାଳିମାନେ ଆନ୍ଦୋଳନ କରିଛନ୍ତି। ପଞ୍ଜୀକରଣ କରିନଥିବା ହବିଷ୍ୟାଳି ରହଣି ଦାବି କରି ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାଫଳରେ ବୟସ୍କ ହବିଷ୍ୟାଳି ଓ ତାଙ୍କ ପରିବାର ବର୍ଗଙ୍କ ଦ୍ୱାରା ଏକ ଠେଲାଠେଲି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ଆନ୍ଦୋଳନକାରୀଙ୍କ ଅତିରିକ୍ତ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ବୁଝାଶୁଣା କରିବା ସହିତ ପ୍ରଥମେ ପଞ୍ଜୀକୃତ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବ, ପରେ ସ୍ଥାନ ଫାଙ୍କା ରହିଲେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଦିଆଯିବ ବୋଲି ଉପଜିଲ୍ଲାପାଳ ମତ ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସର 8 କୋଚ୍ ଲାଇନଚ୍ୟୁତ। ଆସାମର ଦିବଲଙ୍ଗ ଷ୍ଟେସନର ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦିନ ପ୍ରାୟ 3ଟା 55 ମିନିଟରେ ଲାଇନଚ୍ୟୁତ ହୋଇଛି। ଖବର ଅନୁଯାୟୀ, ଇଞ୍ଜିନ ସମେତ 8ଟି କୋଚ୍ ଲାଇନଚ୍ୟୁତ ହୋଇପଡ଼ିଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଲୁମଡିଙ୍ଗ ଡିଭିଜନ ଅନ୍ତର୍ଗତ ଲୁମଡିଙ୍ଗ ବର୍ଡରପୁର ହିଲ୍ ଷ୍ଟେସନର ଦିବାଲଙ୍ଗ ଷ୍ଟେସନରେ ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଟ୍ରେନର ପାୱାର କାର ଏବଂ ଇଞ୍ଜିନ ସମେତ 8ଟି କୋଚ୍ ଲାଇନଚ୍ୟୁତ ହୋଇପଡ଼ିଥିଲା। ପରବର୍ତ୍ତୀ ମୁଖ୍ୟ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ବାଂଲାଦେଶରୁ ଭାରତ ଆସିଥିବା ପ୍ରବାସୀଙ୍କୁ ମିଳିବ ନାଗରିକତା। ନାଗରିକତା ଅଧିନିୟମ 1955 ଧାରା 6 ଏକୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କୋର୍ଟ ଧାରା 6 ଏ ବୈଧତାକୁ ବଜାୟ ରଖିଛନ୍ତି। ଫଳରେ ଏହି ଆଇନ ଆସାମ ରାଜିନାମା ଅନ୍ତର୍ଗତ ଆସୁଥିବା ବିଦେଶୀଙ୍କୁ ନାଗରିକତା ପ୍ରଦାନ କରିବ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଧାରା 6 ଏ ଅନୁଯାୟୀ 1966 ଜାନୁଆରୀ 1ରୁ 1971 ମାର୍ଚ୍ଚ 5 25 ମଧ୍ୟରେ ପ୍ରବାସୀ ଲୋକମାନେ ଭାରତକୁ ଆସି ଆସାମରେ ବାସ କରୁଛନ୍ତି। ଏବେ ସେମାନଙ୍କୁ ନିଜକୁ ଭାରତୀୟ ଭାବେ ପଞ୍ଜୀକୃତ କରିପାରିବେ। ସେହିପରି ବେଆଇନ ବାଂଲାଦେଶୀ ପ୍ରବାସୀମାନଙ୍କୁ ଚିହ୍ନଟ କରି ଦେଶରୁ ବିତାଡ଼ିତ କରିବା ପାଇଁ ତତ୍କାଳୀନ ସର୍ବାନନ୍ଦ ସୋନୋୱାଲ ସରକାରଙ୍କ ଅଧୀନରେ ଆସାମରେ ଏନ୍ଆରସି ସମ୍ବନ୍ଧରେ ଦିଆଯାଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି।
ପରବର୍ତ୍ତୀ ମୁଖ୍ୟ ଖବର, ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। କାର୍ତ୍ତିକ ପୂର୍ବରୁ ମହଙ୍ଗା ପରିବା ଦର। ଦରବୃଦ୍ଧି ବଢ଼ାଇଲା। ପରିବାରେ ହାତ ମାରିବାକୁ ଭୟ ଲାଗୁଛି। କଟକ ଛତ୍ରବଜାର ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ 70 ଟଙ୍କା ରହିଛି। ବାଇଗଣ 60, ଝୁଡ଼ଙ୍ଗ 60, ଭେଣ୍ଡି ଓ କାକୁଡ଼ି 50 ଟଙ୍କାରେ ରହିଛି।